କୋମଳମତୀ ପିଲାଙ୍କ ପାଠପଢ଼ା କେତେବେଳେ ଅଙ୍ଗନବାଡ଼ି ଘରେ ତ କେତେବେଳେ ଗଛ ମୂଳେ। ଗଞ୍ଜାମ ଜିଲ୍ଲା ସୋରଡ଼ାର ଦୁଇଟି ପଞ୍ଚାୟତର କେଉଁଠି ଅଙ୍ଗନବାଡ଼ି ଗୃହ ନଥିବାରୁ ପିଲା ସ୍କୁଲ ବାରଣ୍ଡାରେ ପଢ଼ୁଛନ୍ତି ତ କେଉଁଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ଅଙ୍ଗନବାଡ଼ିର ଗୋଟିଏ ଘରେ ପାଠ ପଢ଼ୁଛନ୍ତି ତ ପୁଣି କେତେବେଳେ ଗଛ ମୂଳରେ ପାଠ ପଢ଼ୁଛନ୍ତି।
ସୋରଡ଼ା ବ୍ଲକ ଶିକ୍ଷା ବିଭାଗ ଦୃଷ୍ଟି ଆଢୁଆଳରେ ରହିଯାଇଛି ଭଗବାନପୁର ପଞ୍ଚାୟତ ନିମପଲ୍ଲୀ ବଞ୍ଜରଠାରେ ନିର୍ମିତ ଅଙ୍ଗନବାଡ଼ି ଗୃହ। ଏହି ଗୃହକୁ ଅଧପନ୍ତରିଆ କରି ରଖିଛି ବ୍ଲକ ପ୍ରଶାସନ। ଫଳରେ ଏଠାରେ ପଢୁଥିବା 20ରୁ 25 ପିଲା ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବର୍ଷା ହେଲେ ସ୍କୁଲର ଚାଉଳ ଗୋଦାମ ଗୃହ ଭିତରେ ପଢ଼ିବା ସହିତ ଖାଉଛନ୍ତି। ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି। ଘର ନଥିବା ଯୋଗୁଁ ପିଲାଙ୍କୁ ଖେଳିବା ପଢ଼ିବାର ବ୍ୟବସ୍ଥା କରିପାରୁନାହାନ୍ତି ଅଙ୍ଗନବାଡ଼ି ଦିଦି।
ଆମେ କେତେବେଳୁ ଏ ଘରେ ପଢୁଛୁ ତ କେତେବେଳୁ ସେ ଘରେ, ଗୋଟେ ବିଲ୍ଡିଂ ନାହିଁ। 5 ବର୍ଷ ହେଲା କେତେ କଷ୍ଟରେ ଆମେ ପାଠ ପଢୁଛୁ। ପେଜି ଗାଁରେ ଆସୁଛୁ, ପାଠ ପଢିବାକୁ ଭଲ ଲାଗୁଛି। ସାର୍ ମାନେ ହେଲେ ବହୁତ ଭଲ ପାଠ ପଢଉଛନ୍ତି।
ଅଧା କାମ ହେଇକି ରହିଯାଇଛି, ସେଥିରେ ତ ପିଲାମାନେ କିଛି ରହିପାରିବେନି, ପଢ଼ିପାରିବେନି, ଖେଳିପାରିବେନି। ବାଲି ଧୂଳି, ତାର ପ୍ଲାଷ୍ଟର ହେଇନି, ତଳେ କିଛି କାମ ହେଇନି, ବାଥରୁମ୍ କିଛି ହେଇନି। ସେଟା ଏମିତି ଭଙ୍ଗା ପଡ଼ିଆ ହେଇକି ରହିଛି 20 ବର୍ଷ ହେଲା ଆଜିକ ଦୀର୍ଘ।
ଆମେ ଅଭିଯୋଗ କରୁଛୁ ସରକାରଙ୍କୁ ଯେ ଆମକୁ ସେ ଗୃହଟା ଠିକ କଲେ ପିଲାମାନେ ଶାନ୍ତିରେ ରହିବେ ସେ ଜାଗାରେ, ଆଉ ସେ ଜାଗାରେ ରହି ପାଠ ପଢ଼ିବେ, ଖାଦ୍ୟ ଖାଇବେ, ଶାନ୍ତିରେ ରହିବେ ବୋଲି ଆମେ ସେତିକି ଦରକାର।
ସେହିଭଳି ଗେଞ୍ଜା ପଞ୍ଚାୟତର ସାପୁଆପଲ୍ଲୀ ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଶ୍ରେଣୀ ଗୃହ ନଥିବା ଯୋଗୁଁ ଅଙ୍ଗନବାଡ଼ି ଗୃହରେ ଗୋଟିଏ ରୁମ୍ରେ 61 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 3 ଜଣ ଶିକ୍ଷକ ସବୁ ପିଲାଙ୍କୁ ଗୋଟିଏ ଘରେ ପଢ଼ାଇବା ସମ୍ଭବ ନୁହେଁ। ଅଙ୍ଗନବାଡ଼ି ପିଲାଙ୍କ ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନେ ଗାଁର କୋଠ ଘର କିମ୍ବା ଗଛ ମୂଳେ ବସି ପାଠ ପଢୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ ବାରମ୍ବାର ଲିଖିତ ଭାବେ ଜଣାଇଲେ ମଧ୍ୟ ଶିକ୍ଷା ବିଭାଗର ନିଦ ଭାଙ୍ଗୁନି। ତେବେ ବିଡିଓ ଓ ଶିକ୍ଷା ବିଭାଗକୁ ତୁରନ୍ତ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆମେ ବାରମ୍ବାର ସରକାରଙ୍କୁ, ବାରମ୍ବାର ଆମର ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଜ୍ଞାତ କରିଥିଲେ ମଧ୍ୟ, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦରଖାସ୍ତ ଦେଇଥିଲେ ମଧ୍ୟ ସେମାନେ ଆମ ପ୍ରତି ସେତେଟା ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ କି ଦୀର୍ଘ 10 ବର୍ଷ ହେଲା ଏହି ଗ୍ରାମରେ ବିଦ୍ୟାଳୟଟି ସ୍ଥାପନ ହେଇପାରିଲା ନାହିଁ।
କନଷ୍ଟ୍ରକ୍ସନ କାମ ସରିନି, ଡେଫିନେଟଲି ବିଡ଼ିଓଙ୍କୁ ଗୋଟେ ସୋକଜ୍ କରାଯିବ। ଇମିଡ଼ିଏଟଲି ଟପ୍ ପ୍ରାୟୋରିଟିରେ, ବହୁତ ଦିନ ହେଲାଣି, ଟପ୍ ପ୍ରାୟୋରିଟିରେ ତାକୁ ସେ କମ୍ପ୍ଲିଟ୍ କରିବେ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍କୁଲର କାମ ଚାଲୁଛି, ସେଟା ମୋତେ ଠିକ୍ ଲାଗୁନି। କନସର୍ନ ବିଓଙ୍କୁ ପଚରାଯିବ। ସେଠି ସ୍କୁଲ ଚାଲିଛି, ଖୁବ୍ ଶୀଘ୍ର ସେଠି ଇନଫ୍ରାଷ୍ଟ୍ରକ୍ଚର କରିବାର ସୁବ୍ୟବସ୍ଥା କରିବେ।
ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏପରି ବ୍ୟବସ୍ଥା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।